ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ 9 ଦିନ ଥିବାବେଳେ ମହାରଣା ସେବକମାନେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛନ୍ତି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାମ କେତେ ବାଟ ଗଲେଣି, କ'ଣ କ'ଣ ସରିଛି, କ'ଣ କ'ଣ ଆରମ୍ଭ ହୋଇଛି?
କାମ ଆପଣ କହିବି କ'ଣ, ଦେଖିପାରୁଥିବେ କେତେ ବାଟ ରଥ ଉଠିଲାଣି। ଆଉ ଚାରିପଟେ ଚାରିଟା ଦୁଆର ବେଡ଼ା ଲାଗିବ, ବେଦୀ ସିଂହାସନ କାମ ହେବ, ତାପରେ ଚାରିପଟ ଆଗ ତାଗ ପଡ଼ିକିରି ପଟା ପଡ଼ିବ, କତରା ଲାଗିବ, ହଂସପଟା ଲାଗିବ, ପାର୍ଶ୍ୱ ଦେବତା ଲାଗିବେ। ଏଇସବୁ ଭାବରେ କାମ ଅଛି। ଠେକରା ବାଡ଼ା ଲାଗିବ। ଆଉ ହାତରେ ଆମର ଯେତିକି ଦିନ ଅଛି, ସେଇ ଭିତରେ ସବୁତକ କାମ ଯେମିତି ହେଲେ ସରିବ। ଲୋକ ପୁରା ଜୋରସୋରରେ କାମ କରୁଛନ୍ତି। କାମ ସେଇ ଅନୁସାରେ ପୁରା ଦ୍ରୁତ ଗତିରେ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ରଥଯାତ୍ରା କାମ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଯେହେତୁ ମହାରଣା ସେବକ, ଭୋଇ ସେବକ ଏବଂ କରତି ସେବକ ଏହି କାମରେ ନିୟୋଜିତ ଅଛନ୍ତି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେ ବାଟ ରଥ କାମ ଗଲେଣି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ।
କେତେ ବାଟ ଗଲେଣି ରଥ କାମ, କ'ଣ କ'ଣ ସରିଛି, କ'ଣ କ'ଣ ଚାଲିଛି ଏଇନେ?
ରଥ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଆମର ପୋଟଳ ଖପୁରି ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ପୋଟଳ, ବଡ଼ ପୋଟଳ ଉଠିଥିଲା, ତାପରେ 2 ନମ୍ବର, 3 ନମ୍ବର, ଏଇ ପ୍ରକାର ଏମିତି 13 ପରସ୍ତ ପୋଟଳ ଆମର ଖପୁରିକି ନେଇ ସମ୍ପୂର୍ଣ୍ଣ ହୋଇଯାଇଛି। ପୋଟଳ ସମ୍ପୂର୍ଣ୍ଣ ହେଲା ପରେ ତାପରେ ଆମର ଜଗତ ପୃଷ୍ଠ ଶ୍ରେଣୀ ପଡ଼ିବ। ଜଗତ ପୃଷ୍ଠ ଶ୍ରେଣୀ ଚଢ଼ି ସାରିଲା ପରେ ବେଦୀ ସିଂହାସନ କାର୍ଯ୍ୟ ହେବ ଏବଂ ତା ଭିତରେ ଆମର ଦୁଆର ବେଢ଼ା 4 ଗୋଟି ଲେଖେ 12 ଗୋଟି ସମ୍ପୂର୍ଣ୍ଣ ହୋଇଯାଇଛି। ଦୁଆର ବେଢ଼ା ରଙ୍ଗ ଲାଗି ଚିତ୍ର ସରିଲା ପରେ ଆମେ ତାକୁ ରଥ ଉପରେ ସଂଯୋଗ କରିବୁ। ଏହି ପ୍ରକାର କାର୍ଯ୍ୟ ଆମର ଆଜି ବି ପ୍ରଭା କାର୍ଯ୍ୟ ଚାଲିଛି ଏବଂ କତରା କାର୍ଯ୍ୟ ଚାଲିଛି। ଏଇ ଆଉ କିଛି ଦିନ ଭିତରେ ଆମର ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ଯାହାଦ୍ୱାରା କି ମହାପ୍ରଭୁଙ୍କର 19 ତାରିଖ ଦିନ ରଥ ସିଂହଦ୍ୱାରେ ଆଜ୍ଞାମାଳ ବିଜେ କଲା ପରେ ପହଞ୍ଚିବ।
ନିଶ୍ଚିତ ଭାବେ ଆମେ ଭୋଇ ସର୍ଦ୍ଦାର ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଯେହେତୁ ତାଙ୍କର ମୁଖ୍ୟ କାମ ରହିଛି ଯାହାକି କାଠ ଯୋଗାଇବା ଏବଂ ଚକ ଅଖ ସଂଯୋଗ କରିବା, ଏ ନେଇ ବିଭିନ୍ନ କାମ ରହିଛି। ଯେହେତୁ ତାଙ୍କ ସହିତ ଆଲୋଚନା କରୁଥିଲେ, ଆଉ ମାତ୍ର 9 ଦିନ ରହିଲାଣି। ରଥ ଖଳା ଯେତେ ଚଳଚଞ୍ଚଳ ହେଉଛି, ଶ୍ରୀକ୍ଷେତ୍ର ବି ସେତେ ଚଳଚଞ୍ଚଳ ହେଇ ଉଠୁଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।